ବର୍ତ୍ତମାନ ଏକ୍ଜିଟ୍ ପୋଲ୍କୁ ନେଇ ଆଲୋଚନା କରିବା। ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ସାହୁ, ଯଦି ଆମେ ଇଣ୍ଡିଆ ଟୁଡେର ଏଇ ଆକଳନକୁ ଦେଖିବା, ବୁଥ ବାହୁଡ଼ା ମତକୁ ଦେଖିବା ଯେ ବିଜେଡି ଆଉ ବିଜେପି ଉଭୟଙ୍କୁ 62ରୁ 80 ଆସନ ଆଉ କଂଗ୍ରେସକୁ 5ରୁ 8ଟି ଆସନରେ ସେ ସୀମିତ ରହିପାରେ, ତ ଏକ୍ଜିଟ୍ ପୋଲ୍କୁ ଆପଣ ଏକ୍ଜାକ୍ଟ ପୋଲ୍ ବୋଲି ଧରିବେ ନା କ'ଣ କହିବେ? କ'ଣ ଆକଳନ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଆମେ କେତେବେଳେ ଏକ୍ଜିଟ୍ ପୋଲକୁ ଏକ୍ଜାକ୍ଟ ପୋଲ ସେଇଟା କୁହାଯାଏ ନାହିଁ। ବହୁତ କମ ସମୟରେ ଏକ୍ଜିଟ୍ ପୋଲ ଏକ୍ଜାକ୍ଟ ପୋଲ ହୋଇଥାଏ। କିନ୍ତୁ ଏକ୍ଜିଟ୍ ପୋଲ ଆପଣ କହିପାରିବେ ସିଧା ଗୋଟେ ଟ୍ରେଣ୍ଡ କ'ଣ ଅଛି ସେଇଟା ଦେଖେଇଥାଏ। ତେଣୁକରି ଏକ୍ଜିଟ୍ ପୋଲ ଗୋଟେ ପୂର୍ବାନୁମାନ। କିନ୍ତୁ ଏଠି ଯୋଉଟାକ ଆମେ ପୂର୍ବାନୁମାନ ଦେଖୁଛେ, ଯୋଉ ପୂର୍ବାନୁମାନ ରାସ୍ତାଘାଟରେ ସାଧାରଣ ଲୋକମାନେ କରୁଥିଲେ, ଆଜି ସେଇ ପୂର୍ବାନୁମାନ ମୋଷ୍ଟ ସାଇଣ୍ଟିଫିକ ଏବଂ ଗୋଟେ ଯେମିତି ଆପଣ କହିବେ ଷ୍ଟ୍ରାଟେଜିକାଲି ଯୋଉଟା କରିଥାଏ, ବେସିକାଲି ଆପଣଙ୍କର ଇଣ୍ଡିଆ ଟୁଡେ, ଆକ୍ସିସ୍ ମାଇ ଇଣ୍ଡିଆ ଯୋଉଟା କରିଥାଏ, ସେଇ ଏକ୍ଜାକ୍ଟଲି ସେଇ କଥା ଆସୁଛି। ଅର୍ଥାତ୍ ସାଧାରଣ ଲୋକ ତାଙ୍କର ପରସେପସନରେ, ତାଙ୍କର ମନ ଭିତରେ ଯେମିତି ଗୋଟେ ଆକଳନ କରୁଥିଲେ, ସାଇଣ୍ଟିଫିକ ଆପ୍ରୋଚରେ କରାଯାଇଥିବା ଏଇ ଏକ୍ଜିଟ୍ ପୋଲ ସେଇ ଆଡକୁ ଇଣ୍ଡିକେସନ କରୁଛି। ତ ଏକ୍ଜିଟ୍ ପୋଲ ଆପଣ ଗୋଟେ କହିପାରିବା ଅଧିକାଂଶ ସମୟରେ ଗୋଟେ ନିୟରଲି ଏକ୍ଜାକ୍ଟ ପିକ୍ଚର ଆଣିବାକୁ ଚେଷ୍ଟା କରିଥାଏ। କିନ୍ତୁ ଟ୍ରେଣ୍ଡ ଯୋଉଟା ଦେଖେଇଥାଏ, ସେ trend actually that in most of the cases it prevails. ବହୁତ କମ କେସେସରେ ଆପଣଙ୍କର ଏକ୍ଜିଟ୍ ପୋଲ ଗୋଜ ରଙ୍ଗ।
ମ୍ୟାଚ୍ କରେ।
ତ ଏଠି ଆପଣ ଯଦି ଦେଖିବା, ତାପରେ ଏଇ ଯୋଉ ଆପଣଙ୍କର ମତେ ସିଧା ଯଦି ପଚାରିବେ ଯେ ଏଠି ଏକ୍ଜିଟ୍ ପୋଲକୁ how do you read it, ଗୋଟେ କଥା କହିବା, this is a big big warning for ଆପଣଙ୍କର ଓଡ଼ିଶା ରୁଲିଂ ବିଜୁ ଜନତା ଦଳ। ଓଡ଼ିଶା ଶାସନରେ ଥିବା ବିଜୁ ଜନତା ଦଳ ପାଇଁ ଗୋଟେ ଶକ୍ତ ଏଇଟା ଗୋଟେ ଆଘାତ ପହଞ୍ଚଉଛି ବା ସତର୍କ ଘଣ୍ଟି ବଜାଉଛି। ଯୋଉ ବିଜୁ ଜନତା ଦଳ କହୁଥିଲା ଯେ 120 28ଟି ଆସନ ଜିତିବ, ବର୍ତ୍ତମାନ ଯଦି ସର୍ବାଧିକ ଆସନ ପାଏ ତାହେଲେ 80ଟି ପର୍ଯ୍ୟନ୍ତ ଜିତି ପାରିବ। ତ ଆମେ ଜାଣିଛେ ଓଡ଼ିଶାର ଆମର ଏଠି ମେଜରିଟି ମାର୍କ ହଉଛି 74 ଏବଂ ଯଦି 10ଟା 15ଟା ଅଧିକ ଆସନ ପାଉଛି ବିଜେପି, 40-50 ଆସନ ପାଇଯାଉଛି। ଯଦି ବି ଏଇଟା ଠିକ ହୁଏ ଏବଂ ଆହୁରି 85 ପର୍ଯ୍ୟନ୍ତ ଆସନ ପାଏ, ବିଜୁ ଜନତା ଦଳ ଶାନ୍ତିରେ ରହିପାରିବ ନାହିଁ। ଏଇ କଥା ଅନ୍ତତଃ ମାନେ ବର୍ତ୍ତମାନ ଏଇ ଏକ୍ଜିଟ୍ ପୋଲରୁ ବର୍ତ୍ତମାନ ସିଧାସଳଖ ପ୍ରତୀୟମାନ ହେଉଛି। ତ ଗୋଟେ କଥା କହିପାରିବା ଯେ ଏକ୍ଜିଟ୍ ପୋଲ ଦର୍ଶାଉଛି ବିଜୁ ଜନତା ଦଳ, ଯଦି ଏଇ ଏକ୍ଜିଟ୍ ପୋଲଟା ସତ ହୁଏ, has lost a great chunk of its vote share. ମାନେ ଭୋଟ ସେୟାର ଆପଣଙ୍କର 3% ଖସୁଛି। ଯଦି 42% ଭୋଟ ରହୁଛି, ଗତ ଥର 45% ଭୋଟ ପାଉଥିଲେ, ଯାହା ସ୍କ୍ରିନରେ ଆମେ ଦେଖୁଛେ ଯେ ବିଜେଡି ପାଉଛି 42%, ବିଜେପି ପାଉଛି 42%। ଅର୍ଥାତ୍ 36ରୁ ଆପଣଙ୍କର ମାନେ ଜମ୍ପ ମାରୁଛି ପାଖାପାଖି 6% ଭୋଟ ଆପଣଙ୍କର ଜମ୍ପ ମାରୁଛି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ 3% ଲସ୍ ହଉଛି। ଏବଂ ଏଠି ଆପଣ ଦେଖିବେ, Bharatiya Janata Party is growing at the cost of BJD as well as Congress. Congress also is losing around ଆପଣଙ୍କର 3% ଭୋଟ ଖସୁଛି। ଯୋଉ 3% ଭୋଟ ଖସୁଛି କଂଗ୍ରେସର, ଯୋଉ 3% ଭୋଟ ଖସୁଛି ବିଜେଡିର।